ରଙ୍ଗୀନ ରାତିର ରଙ୍ଗୀନ ସାଥୀ, ଗାଁରେ ଚାଲିଛି ଦେହ ବେପାର। ଏଭଳି ସାଂଘାତିକ ଅଭିଯୋଗ ଆସିଥିଲା କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ବ୍ରହ୍ମପୁର ଗ୍ରାମରୁ। କିଛି ମହିଳାମାନେ ସୁନସାନ ରାତିରେ ଯେତେବେଳେ ପୁରୁଷ ଶୂନ୍ୟ ହୋଇଯାଇଛି ଗାଁ, ସେହି ପରିସ୍ଥିତିରେ ମହିଳାମାନେ ଗୋଟେ ଅଭିଯୋଗ ଆଣିଥିଲେ, ସାଂଘାତିକ ଅଭିଯୋଗ ଆଣିଥିଲେ। ଜଣେ ମହିଳା ରାଣୀ ମହୁମାଛି ସାଜି ଅନ୍ଧକାର ରାତିକୁ ରଙ୍ଗୀନ କରୁଥିଲେ ଆଉ ରଙ୍ଗୀନ ରାତିରେ ରଙ୍ଗୀନ ଝିଅମାନଙ୍କୁ ଆଣି ବଡ଼ ବଡ଼ିଆଙ୍କୁ ଭେଟି ଦେଉଥିଲେ। କିନ୍ତୁ ଆମେ ଏ ଖବର ପ୍ରସାରଣ କରିଥିଲୁ। ଆମେ ବର୍ତ୍ତମାନ ରହିଛୁ ସେଇ ମାଆଙ୍କ ପାଖରେ, ଯାହାଙ୍କ ନାଁରେ ଅଭିଯୋଗ ଆସିଥିଲା, ଆଉ ସେ ଘଟଣାଟିକୁ ସମ୍ପୂର୍ଣ୍ଣ ଭାବେ ଖଣ୍ଡନ କରୁଛନ୍ତି। ପୁରା ତମାମ ଘଟଣା ଉପରକୁ ଯିବା, ତମାମ ଘଟଣା ଉପରେ ଆଲୋଚନା କରିବା। ଆମ ସହିତ ସେ ମା ଯୋଡ଼ି ହେଉଛନ୍ତି। ଆଜ୍ଞା ମା, ଗୋଟିଏ କଥା, ଯେତେବେଳେ ସମାଜ ଗ୍ରହଣ କରୁନି, ଦେହ ବେପାରକୁ ସମାଜ ଗ୍ରହଣ କରୁନି, ସେତେବେଳେ ଆପଣ ଦେହ ବେପାର କରୁଛନ୍ତି ବୋଲି ସେମାନେ ଅଭିଯୋଗ କରୁଛନ୍ତି, ଆପଣ ସେଠି ଅନୈତିକ କାମ କରାଉଛନ୍ତି ଆଉ ତାଙ୍କ ଗ୍ରାମର ବଦନାମୀ କରାଉଛନ୍ତି, ଏଭଳି ସାଂଘାତିକ ଅଭିଯୋଗ ଆପଣଙ୍କ ନାଁରେ ଆଣୁଛନ୍ତି। ପୁରା ଘଟଣା ମା କ'ଣ?
ସତ କଥା, ସେଠି ରାସ୍ତା ନେବେ ବୋଲି ତାଙ୍କର ଅଭିଯୋଗ। ମାନେ ରାସ୍ତା ନେବେ ବୋଲି ମୋ ଗଛ ବୁଛ ହାଣିଲେ, ମୋ ଘର ଭାଙ୍ଗିଲେ, କହିଲେ ଆମେ ଏଠି ରାସ୍ତା କରିବୁ। ସେଇ ରାସ୍ତାଟା ମୁଁ ବିରୋଧ କରିବା ସକାଶେ ମୋ ପାଇଁ ମିଛରେ କହିକିରି ସେମାନେ ବଦନାମୀ କରୁଛନ୍ତି। ମୋ ଇଜ୍ଜତ ମାନେ ମୋ ଗାଁର ଇଜ୍ଜତ, ସେଥିପାଇଁ ସେ ବଦନାମୀ କରି ମୋ ଘର ଭାଙ୍ଗିକିରି ଏଗୁଡ଼ା ବଦନାମୀ କରୁଛନ୍ତି। ମିଛ କଥା, ଏଇଟା ଶୁଦ୍ଧ ମିଛ କଥା।
ଆଜ୍ଞା, ଆଉ ଗୋଟେ କଥା ସାମ୍ନାକୁ ଆସୁଛି ଯେ ଗାଁରେ ପୁରୁଷ ଶୂନ୍ୟ ହେଇଯାଇଛି, ମାନେ କେହି ପୁରୁଷ ନାହାନ୍ତି କୁଆଡ଼େ, ଆପଣ ତାଙ୍କ ନାଁରେ ମିଛ କେସ୍ ସବୁ ଲଗାଉଛନ୍ତି।
ମିଛ ନୁହନ୍ତି, ସତ କେସ୍। ମୁଁ ଯାଇଥିଲି ସଂକ୍ରାନ୍ତି ଦିନ, ଘରେ ରହିଥିଲି, ମୋତେ ବାଡ଼େଇକିରି ଅଚଳ କରିଛନ୍ତି। ମୁଁ ମେଡ଼ିକାଲ ଯାଇଥିଲି।
କିଏ ବାଡ଼େଇଲେ? କିଏ ବାଡ଼େଇଲେ?
ମାନେ ସରପଞ୍ଚର ଦିଅର ବାବୁ ଆଉ ତାଙ୍କର ଯେଉଁ ଦେବଦତ୍ତ ଯେଉଁମାନେ ଦେଇଛି ତାଙ୍କର 4-5 ଜଣ। ମୁଁ ପଛୁଆ କୋଲମ ଦେଇକିରି 4ଟା ରାତିରେ ଫୁଲ ତୋଳିବା ଗଲା ପରେ ପଛକୁ ଆଗଟ କରି ମୋତେ ସେ ଯେଉଁ ମାଡ଼ ମାରିଛନ୍ତି, ମୋ ହାତ ବି ଏବେ ଦରଜ ବିନ୍ଧୁଛି। ମୁଁ ମେଡ଼ିକାଲରେ ଫଟୋ ଉଠେଇଛି, ମୁଁ ମାନେ ମେଡ଼ିସିନ ଆଣିଛି, ସବୁ ଆଣିଛି। ମୁଁ ନିଆଶ୍ରୀ ମହିଳା, ମୋ ସ୍ୱାମୀ ମୋତେ ଛାଡ଼ିଛି ଆଜିକି 20 ବର୍ଷ ହେଲାଣି। ମୋର ସାହା ଭରସା କେହି ନାହିଁ। ମୁଁ ନ୍ୟାୟ ଚାହୁଁଛି। ମୋ ଇଜ୍ଜତ ମାନେ ମୋ ଗାଁର ଇଜ୍ଜତ।
ଆପଣଙ୍କ ଶାଶୁଘର କୋଉଠି?
ମୋ ଶାଶୁଘର ସିଆଡ଼େ ଯାଇ କେନ୍ଦୁଝର, ମୋ ବାପ ଘର ସେଇଠି। ମୋ ବାପ ଘର ଗାଁରେ ରହିଛି। ଗୁଣ୍ଟେ ବି ଜାଗା ପାଇଛି ଗଭର୍ଣ୍ଣମେଣ୍ଟ ତରଫରୁ, ଭୂମିହୀନ ତରଫରୁ ଗଭର୍ଣ୍ଣମେଣ୍ଟ ଜାଗା ପାଇଛି।
ଗଭର୍ଣ୍ଣମେଣ୍ଟ ଜାଗାରେ ତ ମା ରହୁଛନ୍ତି, ଆପଣଙ୍କୁ କାହିଁକି ସେମାନେ ବାହାର କରିଦେଉଛନ୍ତି?
କହୁଛନ୍ତି ରାସ୍ତା କରିବେ। କମ୍ପ୍ଲେନ୍ କେବଳ ସେ ରାସ୍ତା କରିକିରି ନେବେ, ଅଳ୍ପ ମାଟି ପକେଇକିରି ମାନେ ବିଲ୍ କରିକିରି ଟଙ୍କା ନେବେ। ସେଥିପାଇଁ ସରପଞ୍ଚ କରିଥିଲୁ, ଆଗରେ ନାଚିଥିଲୁ। ତାଙ୍କ ସ୍ୱାର୍ଥ କ'ଣ ସେ କୁହନ୍ତୁ? ମୋଠୁ କି କି ସ୍ୱାର୍ଥ ସେ ଚାହୁଁଛନ୍ତି? ସରପଞ୍ଚ ଚାହୁଁଛି ମୋଠୁ କି ସ୍ୱାର୍ଥ? ବାବୁ ଏତିକ କରଉଛି।
କାହିଁକି ସେ କରାଉଛନ୍ତି?
କରଉଛି, ରାସ୍ତା କରେଇବ।
ଆଜ୍ଞା, ପୁରା ଗାଁ ଗୋଟେ ଯାକ।
ଗାଁ ଗୋଟିଏ କହୁଛନ୍ତି ଏପଟେ ଟ୍ରକ୍ ଚାଲୁଥିଲା, ଏପଟେ ରାସ୍ତା କରିବୁ। ତାଙ୍କର ଅଭିଯୋଗ କେବଳ ରାସ୍ତା। ମୋ ଘର ଭାଙ୍ଗିବାକୁ ମୋ ରାସ୍ତାଟା ଦଉନି ବୋଲି ଅଭିଯୋଗ। ଏଥିପାଇଁ ବଦନାମୀ କରିକିରି କହୁଛନ୍ତି।
କୋଠା ଘରଟି କାହାର?
କୋଠା ଘର ମୋର ସରକାର ଦେଇଛନ୍ତି, ମାନେ ଗୋଟେ ଯେଉଁ ଜାଗାରେ ଘର କରିବାକୁ ଇନ୍ଦିରା ଆବାସ ଘର କରିଛି, ସେ ଗୋଟିଏ ବଖରା ଘର କରିଛି।
ଆଉ କୋଉ ଜାଗା ଭାଙ୍ଗିଦେଲେ?
ମୋର 40 ବର୍ଷ ହେଲା ଯେଉଁ ପୁରୁଣା ଘରେ ଥିଲି, ସେଇ ଘରୁ ଟିକେ ଭାଗିକିରି ରାସ୍ତା କରିବେ ବୋଲି ସେମାନେ ନେଇଛନ୍ତି। ମୁଁ ଘରେ ନାହିଁ, କାମକୁ ଯାଇଛି। ଆସିଲା ବେଳକୁ ମୋ ଘରେ ଯାହା ଯାବତୀୟ ଜିନିଷ ଥିଲା ସବୁ ନେଇଯାଇଛନ୍ତି, ଘର ଭାଙ୍ଗି ଦେଇଛନ୍ତି। ମୁଁ ବି ମନା କରିନି ରାସ୍ତା କରିବାକୁ। ମୁଁ କହିଛି ହଁ, ରାସ୍ତା କରିବା, ମୁଁ ଜାଗା ଦେବି, ମୋ ଘର ଭାଙ୍ଗିବି, ମୁଁ କହିଛି, ଅଭିଯୋଗ କରିଛି। ତଥାପି ନଥିଲା ବେଳେ ମୋ ଘର ଭାଙ୍ଗି ସବୁ ଯାହା ଥିଲା ସବୁ ଲୁଟି ନେଇଯାଇଛନ୍ତି। ମୋତେ ନ୍ୟାୟ ଦିଅନ୍ତୁ, ମୋର ଆଉ କିଛି ଦରକାର ନାହିଁ। ମୋ ଜାଗା ଯେତିକି ମୋତେ ଚିହ୍ନଟ ଦେଇ ସେ ଘର କରନ୍ତୁ, ଦ୍ୱାର କରନ୍ତୁ, ରାସ୍ତା କରନ୍ତୁ, ମୋର କିଛି ଅଭିଯୋଗ ନାହିଁ।
ଗୋଟେ ଅଭିଯୋଗ ଆସୁଛି ଯେ ତହସିଲଦାର ରହିଛନ୍ତି, ସେ ଅର୍ଡର କରିଛନ୍ତି ଆଉ ସେ କହିଛନ୍ତି କୁଆଡ଼େ ସେଠି ରାସ୍ତା।
ତହସିଲଦାର କହିଛନ୍ତି, ସେ ସରପଞ୍ଚ ଯେ ଦିଅର କହୁଛି ଆମକୁ, ମାନେ ତହସିଲଦାର କହିଛନ୍ତି। ମୋତେ କିଛି ପ୍ରୁଫ୍ ମିଳିନି କି କାଗଜପତ୍ର ମିଳିନି। ତହସିଲଦାର ସେ କହୁଛନ୍ତି, ତହସିଲଦାର କହିଛନ୍ତି ସେ ଘର ଭାଙ୍ଗିଛନ୍ତି। ମୋର ଏତିକି ଅଭିଯୋଗ, ମୋତେ ନ୍ୟାୟ ଦରକାର।
କିଛି କାଗଜ ଦିଆଯାଇନି?
କିଛି ଦିଆହେଇନି। ଖାଲି ଗଛ ଭାଙ୍ଗିବାକୁ କ'ଣ ଦେଇଥିଲେ, ବାଉଁଶ ଗଛ, ବାଉଁଶ ଗଛ ଦଣ୍ଡାରେ ବାଉଁଶ ଗଛ ପାଇଁ ମୋତେ ଦେଇଥିଲେ। ମୁଁ ତ ମୂର୍ଖ ଲୋକ, ଜାଣିନି, ପାଠ ପଢ଼ିନି। ସେ କାଗଜଟା ମୁଁ ରଖିଛି ବାଉଁଶ ଗଛ ହାଣିବାକୁ। ମୁଁ କିନ୍ତୁ ପାଠ ପଢ଼ିନି, ମୂର୍ଖ ଲୋକ।
ଆଗରୁ କିଛି ନୋଟିସ୍ ଫୋଟିସ୍ ମିଳିଥିଲା?
ଆଗରୁ କିଛି ନାହିଁ, ଖାଲି ଗୋଟେ ଦେଇଥିଲେ ବାଉଁଶ ଗଛ ସଫା କରିବାକୁ। ଘର ଭାଙ୍ଗିବାକୁ ମୋତେ କିଛି ଦେଇନାହାନ୍ତି ତହସିଲଦାର।
କିନ୍ତୁ ଆପଣଙ୍କ ଘର ଭାଙ୍ଗି ଦିଆ
ଘର ଭାଙ୍ଗି ଦେଇକିରି ସର୍ବସ୍ୱ ନେଇଯାଇଛନ୍ତି, କିଛି ନେଇ।
ଘର ତ ଭାଙ୍ଗି ଦିଆଗଲା, ସେମାନେ ଗୋଟେ ବଡ଼ ଅଭିଯୋଗ ଆଣୁଛନ୍ତି, ଗାଁର ଯୋଉ ସ୍ୱୟଂ ସହାୟକ ମହିଳା ଗୋଷ୍ଠୀ ମାନେ ରହିଛନ୍ତି, ସେମାନେ ଗୋଟେ ବଡ଼ ଅଭିଯୋଗ ଆଣୁଛନ୍ତି।
ସେଗୁଡ଼ା ସବୁ ମିଛ। ମୋ ଗାଁର ଇଜ୍ଜତ ମୋର ଦରକାର, ମୋତେ ନ୍ୟାୟ ଦରକାର, ମୋତେ ପ୍ରମାଣ ଦରକାର। ମୋର ଏଇଟାକୁ ଚାହୁଁଛି, ଯିଏ ଚାହାନ୍ତୁ ଯା।
ମୋର ନ୍ୟାୟ ଦରକାର, ମୋର ଆଉ କିଛି ଦରକାର ନାହିଁ।
ପୋଲିସ ଯାଇଥିଲା?
ପୋଲିସ ଯାଇନାହାନ୍ତି କି ମୋତେ କିଛି ହ୍ୟାଣ୍ଡଓଭର କରିନାହାନ୍ତି। ନ୍ୟାୟ ଦରକାର। ପୋଲିସ କି ପଚାରି ଯାଆନ୍ତୁ, ସିଏ ବି ଅଭିଯୋଗ ନ୍ୟୁଜ୍ରେ ବାହାର କରିଛନ୍ତି। ନ୍ୟୁଜ୍ ବାଲା ପଇସା ଦେଇକିରି ଥାନା ବାଲାକୁ ମୁଁ କାଳେ ପଇସା ଦେଇଛି, ଥାନା ବାଲା ମୋ ପଟିଆ ସବୁ କିଛି ବାହାର କରୁଛନ୍ତି। ତାଙ୍କ କତିରେ ବୁଦ୍ଧି ଅଛି, ବଳ ଅଛି, ପଇସା ଅଛି, ସବୁ ଅଛି। ମୁଁ ନିଆଶ୍ରୀ, ମୋର କେହି ନାହାନ୍ତି, ମୁଁ ମୂର୍ଖ ଲୋକ।
ନିଆଶ୍ରୀ ବୋଲି ଆପଣଙ୍କୁ ବାଟରେ ପକେଇଦେଲେ କି?
ସବୁ ଯାହା ସିଏ କରୁଛନ୍ତି ତାଙ୍କ ଇଚ୍ଛା, ମୋର କେହି ସାହା ଭରସା ନାହାନ୍ତି। ମୋର ନ୍ୟାୟ ଦରକାର, ମୁଁ କେବଳ ନ୍ୟାୟ ଚାହୁଁଛି, ମୋର ଆଉ କିଛି ଦରକାର ନାହିଁ।
କିନ୍ତୁ ଆଉ ଗୋଟେ କଥା ସେ କହୁଛନ୍ତି ଯେ ଗାଁର ସବୁ ପୁରୁଷଙ୍କ ନାଁରେ ଆପଣ କେସ୍ କରୁଛନ୍ତି।
ନାଇଁ ନାଇଁ, ଯୋଉ 2 4 ଜଣ ସେତିକି, ମୋର ଆଉ କେହି ଶତ୍ରୁ ନାହାନ୍ତି। ସେ ମଦ ପାଣି ଖାଆନ୍ତି। ମୋତେ ସରକାର ଗୁଣ୍ଟେ ଦେଇଛି। ମୁଁ ଏଇ ଗାଁର ଝିଅ, 40 ବର୍ଷ ହେଲା ମୁଁ ଏଇଠି ତ ଜନ୍ମ ହେଇଛି, ଜନ୍ମ ମାଟିରେ ମୁଁ ଅଛି। ମୁଁ କେଉଁଠୁ ଉଠିକିରି ଆସିନି। ମୋ ଜନ୍ମ ମାଟି ସେଇଠି, ସେଇଠି ମୋ ଜନ୍ମ ମାଟି। ମୁଁ କେଉଁଠୁ ଉଠି ଆସିନି ପଚାରନ୍ତୁ। ସେଇଠି ମୋ ବାପ ଘର, ଏଇଠି ମୋ ଘର। ସରକାର ଗୋଟେ ଜାଗା ଦେଇଛି।
କିନ୍ତୁ ସେ ଯୋଉ ଆପଣଙ୍କ କୋଠା ଘର ରଙ୍ଗୀନ ରାତିର ଝିଲିମିଲି ଆଲୁଅ ଭିତରେ ଝିଅମାନେ ଆସନ୍ତି, ସେ ମିଛ?
କିଛି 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 କେହି ସବୁ ମିଛ, ସବୁ ମିଛ। ମୋତେ ପ୍ରମାଣ ଦେଖାନ୍ତୁ, ମୋତେ ପ୍ରମାଣ ଦେଖାନ୍ତୁ, ଆଉ କିଛି ମୁଁ ଚାହୁଁନି, ମୋତେ ପ୍ରମାଣ।
ବର୍ତ୍ତମାନ ଯଦି ଆପଣଙ୍କୁ ସେ ଯୋଉ ରାସ୍ତା ଯାଉଛି, ଆପଣଙ୍କ ଘର ଭାଙ୍ଗି ଦିଆଯାଇଛି କହୁଛନ୍ତି, ଆପଣଙ୍କ ଘର ଭାଙ୍ଗି ଦିଆଯାଇଛି, ରାସ୍ତା ଯାଇଛି, ସେ ରାସ୍ତା ଯଦି ସେମାନେ ଜବରଦସ୍ତ କରନ୍ତି ତାପରେ କ'ଣ କରାଯିବ?
ଜବରଦସ୍ତି ଆଦି କରିବେ, ମୋର ଆଉ ବୁଦ୍ଧି ବଳ କ'ଣ ଅଛି? ମୋ ଘର ତ ଭାଙ୍ଗିଦେଲେ, ମୋର ତ ସବୁ ଲୁଟି ନେଲେ, ମୋର ଉପାୟ, ମୁଁ ତ ନ୍ୟାୟ ଚାହୁଁଛି, ମୋର କିଛି ଆଉ ଦରକାର।
ଆପଣ ଟିକେ ତହସିଲଦାରଙ୍କୁ ଭେଟିଥିଲେ?
ତହସିଲଦାର ଭେଟିକିରି ନୋଟିସ୍ ଦିଆହେଇଛି, ସବୁ ଦିଆହେଇଛି।
କ'ଣ କହିଲେ?
ତହସିଲଦାର ସେ କାଗଜ ରଖିଛନ୍ତି, କ'ଣ ଷ୍ଟେପ୍ ଆଉ କିଛି ନେଇନାହାନ୍ତି ତହସିଲଦାର କିଛି। ତହସିଲଦାର ଆମେ ଯେଉଁଦିନ ଯାଇଥିଲୁ ସେଦିନ ତହସିଲଦାର କୁଆଡ଼େ ଲୁଚିଲେ ଯେ ଆମେ ତାଙ୍କୁ ଭେଟ ପାଇଲୁନୁ, ଯାଇଥିଲୁ ଯେଉଁଦିନ।
ତହସିଲଦାର କାହିଁ ଲୁଚୁଛନ୍ତି?
କେଜାଣି କ'ଣ ବି ଲୁଚୁଛନ୍ତି। ସେ ଯଦି ପଇସା ପାଇକିରି କିଛି ମାନେ କାମ କରୁଥିବେ ତାଙ୍କ ତରଫରୁ, ସରପଞ୍ଚ ତରଫରୁ, ସେ କଥା ବି ମୁଁ ଜାଣିନି ସାର୍।
ମୋଟା ଅଙ୍କର ପଇସା ନେଇଗଲେ କି?
ସିଏ ପଇସା ପତ୍ର ନେଇକିରି ଇଆ କରୁଛନ୍ତି। ଯଦି ନ୍ୟାୟ ମୁଁ ଆମେ ସେଠି 50 ଜଣ ଘର କରି ରହିଛୁ, ଯଦି 50 ଜଣଙ୍କ ନ ଭାଙ୍ଗିରି ମୋର ଭାଙ୍ଗୁଛନ୍ତି, ତାଙ୍କର କିଛି ସ୍ୱାର୍ଥ ଅଛି, ସେ ସ୍ୱାର୍ଥଟା ସିଏ ପ୍ରକାଶ କରନ୍ତୁ।
ଆଜ୍ଞା, 50 ଜଣଙ୍କ ପାଖରୁ ସେ ଯଦି ପଇସା ନେଇଗଲେ?
50 ଜଣଙ୍କ କତିରୁ ପଇସା ସେମାନେ ନେଇନାହାନ୍ତି। ମୋ କହିବା କଥା, ଆମେ 50 ଜଣ ଘର କରି ରହିଛୁ, ସମସ୍ତେ 50 ଜଣଙ୍କର ନ ଭାଙ୍ଗିରି ମୋର କାହିଁକି ଭାଙ୍ଗିଲେ? ତାଙ୍କର କିଛି ସ୍ୱାର୍ଥ ଅଛି, ସେ ସ୍ୱାର୍ଥଟା ସିଏ ପ୍ରକାଶ କରନ୍ତୁ। ମୁଁ ଚାହୁଁଛି ଏଇ ନ୍ୟାୟ।
କିନ୍ତୁ ଯେଉଁ 50 ମହିଳା ଅଭିଯୋଗ କରୁଛନ୍ତି, ଯେଉଁ ଗାଁର ମହିଳାମାନେ ଅଭିଯୋଗ କରୁଛନ୍ତି, ସେ ଅଭିଯୋଗ ଯେଉଁ କରୁଛନ୍ତି ଯେ
ସେ ସବୁ ମିଛ, ମିଛରେ ମୋତେ ଖସେଇବାକୁ ଚାହୁଁଛନ୍ତି।
କାହିଁକି?
ଶୁଣନ୍ତୁ, 50 ନୁହଁ, କିନ୍ତୁ ଆମରି ପଡ଼ୋଶୀ ଆମର, କିନ୍ତୁ 50 ନା, ଆମ ଗାଁରେ ଯେତେ ଲୋକ ତାଙ୍କୁ ଡାକନ୍ତୁ, ଯେଉଁ ମହିଳା ଦେଇଛନ୍ତି ତାଙ୍କୁ ଡାକନ୍ତୁ ଗୋଟେ ମନ୍ଦିରକୁ।
50 ମିଛ ହେବେ, ଜଣେ ସତ ହଉଛି କି?
ସମସ୍ତେ ଛୁଆ ପିଲା ସଂସାର କରିଛନ୍ତି, ସେଇ ଛୁଆ ପିଲାଙ୍କ ରାଣ ପକେଇ କିଛି ଯଦି ନିୟମ କରିବେ, ସେଇଟା ମୁଁ ମୁଣ୍ଡପାତି ଗ୍ରହଣ କରିବି, ମୁଁ ମୁଣ୍ଡପାତି ଗ୍ରହଣ କରିବି, ସେଥିପାଇଁ ରାଜି ଅଛି। ମୁଁ ବି ସଂସାର କରିଛି। ନ୍ୟାୟଟା କେଉଁଟା, ମୋତେ ନ୍ୟାୟ ଦିଅନ୍ତୁ, ମୋର ଆଉ କିଛି ଅଭିଯୋଗ ନାହିଁ।
ମିଛରେ ଆପଣଙ୍କ ନାଁରେ ରାଣୀ ମହୁମାଛି ସଜେଇ ଦେଲେ ଆପଣଙ୍କୁ କି?
ସେ ସଜାନ୍ତୁ, କିଛି ଆପତ୍ତି ନାହିଁ। ମୁଁ ନ୍ୟାୟ ଚାହୁଁଛି, ଯାହା କିଛି କରନ୍ତୁ। ମୁଁ ବୁଢ଼ୀ ହେଲାଣି, ମୋର କିଛି ଆପତ୍ତି ନାହିଁ, ମୁଁ ନ୍ୟାୟ ଚାହୁଁଛି।
ଆଉ କହୁଛନ୍ତି ଯେ ଆପଣଙ୍କର ବଡ଼ ବଡ଼ିଆଙ୍କର ହାତ ଅଛି ଆପଣଙ୍କ ଉପରେ।
ମୋତେ କାହାରି ହାତ ନାହିଁ। ମୁଁ ମୂର୍ଖ ଲୋକ, ସମସ୍ତଙ୍କର ମୂଲ ନାଗିରି ଖାଏ, ବାସନ ବାଜିକିରି ଖାଏ। ମୋତେ ଯେକୌଣସି କାମ କହିବ ମୁଁ କାମ କରେ, ମାନେ ପାଇପ୍ କାମ କରେ, ବିଲ ବାଛେ, ମୂଲ ନାଗେ, ସବୁ କାମ ବି କରେ। ମୁଁ ପାଠ ପଢ଼ିନି।
ନିଶ୍ଚିନ୍ତ ମା।
ମୁଁ ମୂର୍ଖ ଲୋକ।
ଗୋଟିଏ କଥା ତ ସାମ୍ନାକୁ ନିଶ୍ଚିନ୍ତ ଆସୁଛି, ଯେତେବେଳେ ଗ୍ରାମର ମହିଳାମାନେ ଅଭିଯୋଗ କରୁଛନ୍ତି ରଙ୍ଗୀନ ରାତିର ରଙ୍ଗୀନ ସାଥୀମାନେ ଆସୁଛନ୍ତି ଆଉ ବଡ଼ ବଡ଼ିଆଙ୍କୁ ଖୁସି କରୁଛନ୍ତି, ତାରି ଭିତରେ ଆଉ ସେଇ ମା ଯେ ଯାହାଙ୍କୁ ରାଣୀ ମହୁମାଛି ସଜେଇ ଦିଆଯାଉଛି, ସେ ମା ତାର ପ୍ରକାଶ କରିବାର କଥା ଯେ ତାଙ୍କୁ ନ୍ୟାୟ ଦରକାର। ଏ କଥା ସମ୍ପୂର୍ଣ୍ଣ ଭାବେ ମିଛ, ଏ କଥାକୁ ସେ ସମ୍ପୂର୍ଣ୍ଣ ଭାବେ ଖଣ୍ଡନ କରୁଛନ୍ତି। ଗୋଟିଏ କଥା କହିଛନ୍ତି, ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ ଓ ପୁଙ୍ଖାନୁପୁଙ୍ଖ ତଦନ୍ତ ପରେ ମୋତେ ନ୍ୟାୟ ପ୍ରଦାନ କରାଯାଉ। ଏଭଳି ସାଂଘାତିକ ଅଭିଯୋଗ ମୋ ନାଁରେ ଯେଉଁ ଆସୁଛି ଏହା ସମ୍ପୂର୍ଣ୍ଣ ମିଛ, ଆଉ ମୋତେ ତଦନ୍ତ ପରିସରକୁ ଭୁକ୍ତ କରାଯାଉ ଆଉ ମୋତେ ନ୍ୟାୟ ପ୍ରଦାନ କରାଯାଉ। ଦେଖିବାର ବାକି ଘଟଣା ଉପରେ କେବେ ହସ୍ତକ୍ଷେପ କରାଯାଉଛି, ପୋଲିସଠୁ ଆରମ୍ଭ କରି ତହସିଲଦାର ହୁଅନ୍ତୁ, ସମସ୍ତେ ହସ୍ତକ୍ଷେପ କରୁଛନ୍ତି। କାହିଁକିନା ବର୍ତ୍ତମାନ ଯେଉଁଭଳି ଭାବରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି କେନ୍ଦ୍ରାପଡ଼ା ଜିଲ୍ଲାର ଗର୍ଦ୍ଦପୁର ବ୍ଲକର ବ୍ରହ୍ମପୁର ଗ୍ରାମରେ, ସେ ପରିସ୍ଥିତି ଆଉ ଉଗ୍ର ରୂପ ନ ନେଉ, ଏଭଳି ଉଗ୍ର ଘଟଣା ନ ଘଟୁ, ତା ପାଇଁ ତୁରନ୍ତ ପ୍ରଶାସନ ଆଧାର ହସ୍ତକ୍ଷେପ କରିବା ଦରକାର। ଆଉ ହସ୍ତକ୍ଷେପ କରି ଦୁଇ ପକ୍ଷଙ୍କର ତଦନ୍ତ କରି ଆଉ ତଦନ୍ତର ନିର୍ଯାସ ବାହାର କରିବା ନିହାତି ଆବଶ୍ୟକ ହୋଇପଡ଼ିଛି। ଯଦି ଏହାର ତଦନ୍ତ ନ ହୁଏ, ତାହା ଜଳ ଜଳ ଦେଖାଯାଉଛି, ଭବିଷ୍ୟତରେ ଏହା ଉଗ୍ର ରୂପ ନେଇପାରେ। କେନ୍ଦ୍ରାପଡ଼ାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଜିତଙ୍କ ସହ ରାକେଶ କୁମାର ଲେଙ୍କା, ଓଡ଼ିଶା ଭାସ୍କର।